For more updates, subscribe our channel and like please and comment please. Thank you all viewers.
Hey guys, good morning. Welcome back our channel Sunil Memorable Blog. ତ guys, ଏଇଟା ଗୋଟେ ଦେଖନ୍ତୁ ଛୋଟିଆ ଛତୁ, ଏଟା କି ଛତୁ କେଜାଣି। ଦେଖନ୍ତୁ, ଏଇଟା ଜଙ୍ଗଲ ଭିତରେ ହେଇଛି। ଭାବୁଛି ଏଇଟା ବୋଧେ ଜଙ୍ଗଲର କିଛି ଗୋଟେ ଛତୁ ହେଇପାରେ। ଏଇଟା ତ ମୁଁ କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍। ଦୁଇ ଚାରିଟା ଆଡ଼େ ହେଇଥିଲା, କ'ଣ କେଜାଣି ଏଇଟା। ଦେଖନ୍ତୁ କେଉଁ ଟାଇପ୍ର ଏଇଟା। ଖାଇବେନି ଏଇଟା, କ'ଣ ଅଲଗା ବିଷାକ୍ତ ଫିଷାକ୍ତ ଛତୁ ହେଇଥାଇପାରେ ହେଇଛି। ଠିକ୍ ଅଛି, ଆମେ ଏବେ ଆଗକୁ ଚାଲି ଚାଲି ଗୋଟେ ଗୋଟେ ଯାଉଛି, ଦେଖିବା ଆଜି କ'ଣ କେମିତି ମିଳୁଛି। ଆଜି ବାଜି ଛତୁ ବହୁତ ଫୁଟୁଛି, କିନ୍ତୁ ଆଜି ବାଜି ଛତୁ କେବେ କେହି ଖାଇବେ ନାହିଁ। ଖାଇଲେ ଦେହ ଖରାପ ହେବ ଏବଂ ଆପଣଙ୍କ ଜୀବନ ବି ଚାଲିଯାଇପାରେ। ତେଣୁକରି ଆପଣମାନେ ଯେଉଁ ଛତୁକୁ ଚିହ୍ନିଛନ୍ତି, କେବଳ ସେଇ ଛତୁ ହିଁ ଖାଆନ୍ତୁ, ଅଲଗା କେଉଁ ଛତୁ ଖାଆନ୍ତୁ ନାହିଁ। ଆସିକି ସକାଳର 7ଟା ବାଜିଛି, ଆଉ ଯେଉଁ ମଶା, ମୁଣ୍ଡ ଖରାପ ମଶା ପୁରା କାମୁଡ଼ୁଛନ୍ତି। ମାନେ ଟିକେ ସମୟ ଯଦି ଠିଆ ହେଇ ପଡ଼ିବ ଏଇ ଜାଗାରେ, ତ ମଶା ପୁରା ଲାଗି ପଡ଼ୁଛନ୍ତି ଗୋଡ଼ରେ ଆଉ ପୁରା କାମୁଡ଼ିକି ଅସ୍ତବ୍ୟସ୍ତ ଖରାପ କରିଦେଉଛନ୍ତି। ଆଉ କାମୁଡ଼ିଲା ମାନେ ଯେଉଁ କୁଣ୍ଡେଇ ହେଉଛି, ମୁଣ୍ଡ ଖରାପ। 5-10 ମିନିଟ୍ ଧରିକି ଖାଲି କୁଣ୍ଡେଇ ହେଉଛି ହେଲା। ତ ଦେଖାଯାଉ, ମୁଁ ଚାଲିଛି ଭିତରେ ଭିତରେ, କ'ଣ ମିଳୁଛି ଆଜି ଦେଖିବା। ନଟି ଭିତରେ ଭିତରେ ଦେଇ ମୁଁ ଆଗକୁ ଆଗକୁ ଚାଲିଛି, ଦେଖାଯାଉ ଆଜି କ'ଣ ମିଳୁଛି। ଆଉ ଏ ଯେଉଁ ଛୋଟ ଛୋଟ ଛତୁ ମୁଁ ନେଉଥିଲି, ବାଲି ଛତୁ ଆଉ କ'ଣ ଖୁଦ ଛତୁ, ସେଗୁଡ଼ା ଆଉ ମିଳୁନି, କାରଣ ତାର ଟାଇମ୍ ପଳେଇଲା। ସବୁ ଗୋଟେ ଗୋଟେ ଟାଇମ୍ ଅଛି, କେଉଁ ଛତୁ କେଉଁ ଟାଇମ୍ରେ ଫୁଟିବ, ସବୁବେଳେ ତ ଫୁଟିବନି। ତାପରେ ଟାଇମ୍ ସିଜିନ୍ ଅଛି, ଏଇଠୁ ଏତିକି ଦିନ ଭିତରେ ଖୁଦ ଫୁଟିବ, ଏଇଠୁ ଏତିକି ବାଲି। ଖୁଦକୁ ବାଲି ଛତୁ ଦୁଇଟା ଏକାବେଳେ ଫୁଟେ, ତାର ସେମିତି କିଛି ଇଏ ନାହିଁ। କିନ୍ତୁ ନାଡ଼ ଛତୁର ଗୋଟେ ଅଲଗା ଟାଇମ୍ ଅଛି, ସେ ଅଲଗା ଟାଇମ୍ରେ ଫୁଟେ। ନାଡ଼ ଛତୁ ବି ସେଇ ଟାଇମ୍ରେ ଫୁଟେ, କିନ୍ତୁ ନାଡ଼ ଛତୁ ଯେଉଁ ଫୁଟେ ସେ ଅଲଗା ଅଲଗା ସବୁ ପ୍ରକାର ଅଛି ନା, କ'ଣ ତ ଗୋଟେ ବୁଣା ଆଉ ଗୋଟେ ମଳା, ଏମିତି କ'ଣ କ'ଣ ବହୁତ ପ୍ରକାର ଜିନିଷ ଅଛି ହେଲା। ମଳା ମାନେ ଯୋଉଟେ ଫୁଟିବ ଏକାଥରକେ ପୁରା ମେଞ୍ଚେ, ଆଉ ବୁଣା ମାନେ ଏଇ 4 5ଟା 6ଟା 10ଟା ଏମିତି। ଆଉ ହଁ, ମୁଖ୍ୟ ଜିନିଷଟା ମୁଁ ଆପଣମାନଙ୍କୁ କହିନି। ଯେଉଁମାନେ ସାଙ୍ଗମାନେ, ଭାଇ ବନ୍ଧୁ, ବଡ଼ ଭାଇ, ସାନ ଭାଇ, ମା ମାଉସୀ, ଯେଉଁମାନେ ବି ମୋ ଚ୍ୟାନେଲରେ ଆସୁଛନ୍ତି, ଯେଉଁମାନେ ନୂଆ ମୋ ଚ୍ୟାନେଲରେ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ଅଲରେଡ଼ି ମୋ ଚ୍ୟାନେଲରେ ଅଛନ୍ତି, ଚ୍ୟାନେଲକୁ ଲାଇକ୍ କରନ୍ତୁ। ଆଉ ଯଦି କିଛି କହିବା ପାଇଁ ଚାହୁଁଛନ୍ତି, କିଛି ମତାମତ ଦେବା ପାଇଁ ଚାହୁଁଛନ୍ତି, କମେଣ୍ଟ କରନ୍ତୁ। ତ ପ୍ଲିଜ୍ ଏତିକି ତ ହେଲ୍ପ କରନ୍ତୁ, ଏତିକି କୋଅପରେଟ୍ କରନ୍ତୁ। ଲାଇକ୍ କଲେ କ'ଣ ହେବ ନା, ମୁଁ ଦେଖିବି ଯାହା ହଉ ମୋ ଭିଉଅର୍ସ ମାନେ ମୋ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, କେତେ ଏତିକି ଭଲ ପାଇବା ଦେଉଛନ୍ତି ଆଉ ଭିଡ଼ିଓକୁ ଲାଇକ୍ କରୁଛନ୍ତି, ଇଚ୍ଛା ହେବ ଆହୁରି ନୂଆ ନୂଆ ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ଭେଟିଦେବି, ଆପଣମାନେ ଦେଖିବେ, ଏଣ୍ଟରଟେନମେଣ୍ଟ ହେବେ ଏବଂ ମୋ ଭିଡ଼ିଓ ତିଆରିକି ବି ଏଣ୍ଟରଟେନମେଣ୍ଟ ହେବେ। ତ ପ୍ଲିଜ୍ ଆପଣମାନଙ୍କ ଭଲ ପାଇବା ଏବଂ ଆପଣମାନଙ୍କ ଆଶୀର୍ବାଦ ଯେମିତି ପୂର୍ବ ଭିଡ଼ିଓରେ ଦେଇଥିଲେ ସେମିତି ଦିଅନ୍ତୁ। ମୁଁ ଆପଣଙ୍କ ଆଶୀର୍ବାଦ, ଆପଣଙ୍କ ଭଲ ପାଇବାକୁ ଏମିତି ଅନେଇକି ବସିଛି। ଦିଅନ୍ତୁ ପ୍ଲିଜ୍, ଏତିକି କୋଅପରେଟ୍ କରନ୍ତୁ, ଏତିକି ସାହାଯ୍ୟ କରନ୍ତୁ। ଆଉ ମୁଁ ଆପଣଙ୍କୁ କ'ଣ ଅଧିକା ମାଗିପାରିବି କି ଆପଣ କୋଉଠୁ କ'ଣ ଅଧିକା ଆଶା କରିପାରିବି? ଦେଖନ୍ତୁ, ଆଉ ଗୋଟେ ଜିନିଷ, ଇଏ ବି ଗୋଟେ ପ୍ରକାର ଛତୁ। ଦେଖନ୍ତୁ, ରେଡ଼୍ କଲର୍। ଫାଷ୍ଟ ଦେଖେଇଲି ଯେଉଁ ଛତୁ, ଆଉ ଏଇଟା ଗୋଟେ ଛତୁ। ଏସବୁ ଆଜେ ବାଜେ ଜଙ୍ଗଲ ଛତୁ, ଏସବୁ କେବେ ବି ଖାଇବେନି ହେଲା। ଦେଖନ୍ତୁ କେତେ ହେଇଛି ଏଇଟା, ଏ ଲାଲ ଲାଲଟା କେବେ ବି ଖାଇବେନି, କାରଣ ଜଙ୍ଗଲ ଛତୁ ବିଷାକ୍ତ ଛତୁ ହେଇପାରେ କିମ୍ବା ଅଲଗା କିଛି କେଉଁ ଇଏର ଛତୁ ହେଇପାରେ। କେବେ ବି ଖାଇବେନି ଭୁଲରେ। ଆପଣମାନେ ଯେଉଁ ଛତୁକୁ ଚିହ୍ନିଛନ୍ତି, ଜାଣିଛନ୍ତି, କେବଳ ସେଇ ଛତୁ ଖାଆନ୍ତୁ, ଅଲଗା କେଉଁ ଛତୁ ଖାଆନ୍ତୁ ନାହିଁ, କାରଣ ପ୍ରୋବ୍ଲେମ୍ ହେବ, ଦେହ ଖରାପ ହେବ, ଏମିତିକି ଆପଣ ଜୀବନ ବି ଚାଲିଯାଇପାରେ। ତେଣୁକରି ଆପଣମାନେ ବଗ, ଆପଣମାନେ କିଛି ଅଲଗା ଛତୁ ଖାଆନ୍ତୁ ନାହିଁ, ମୋର ରିକ୍ୱେଷ୍ଟ ହେଲା। ଆଉ ଭିଡ଼ିଓ ଦେଖିନି ଆପଣମାନେ, ମୁଁ ଯେଉଁ ଛତୁ ଦେଖାଉଛି ଆପଣ ଖାଇଦେବେ। ଗାଈ ଆଉ ତ ବାଛୁରୀ କେମିତି ଆରାମରେ ଶୋଇଛନ୍ତି ଦେଖନ୍ତୁ।
ଗାଈକୁ ବାଛୁରୀ। ସେଇପଟେ ବି ଗାଈକୁ ବଗ, କାରଣ ଗାଈ ଯେଉଁ ଚାଲି ଚାଲି ଯାଉଛି, ତା ଗୋଡ଼ ଚାଲିରେ ଯେଉଁ ସବୁ ପୋକ ବାହାରୁଛନ୍ତି, ସେସବୁ ବଗ ଖାଇକି ସେ ବି ଆନନ୍ଦ ଉପଭୋଗ କରୁଛି। ସେ ଆନନ୍ଦ ଉପଭୋଗ ଆମେ ବି ଛତୁ ଖୋଜି ଚାଲିଛୁ। କାହିଁ ତ ଛତୁ ଗୋଟେ ମିଳିନି, ଦେଖାଯାଉ ଦେଖିବା କେତେବେଳେ ଛତୁ ମିଳୁଛି। ଆଉ ତ ଆପଣମାନେ କିପ୍ ୱାଚିଂ, ଦେଖୁଥାନ୍ତୁ। ଛତୁ ମିଳିଲେ ଦେଖିବେ କେମିତି ଛତୁ ମିଳୁଛି, କେତିକି ଛତୁ ମିଳିଲା କ'ଣ, ଆପଣମାନେ ଦେଖିବେ, କମେଣ୍ଟ କରିବେ। ଓକେ, ତ ଆପଣମାନେ ଦେଖୁଥାନ୍ତୁ। ଆପଣଙ୍କର ଛୋଟିଆ ଭଲ ଆଶୀର୍ବାଦ ଏବଂ ଆପଣଙ୍କର ଟିକେ ଭଲ ପାଇବା ମୋର କିନ୍ତୁ ନିହାତି ଦରକାର। ଏତିକି ଏତିକି ଯଦି ନଦେଲେ ନା, ତ ମୁଁ ବହୁତ ଦୁଃଖିତ ହେବି। ତ ପ୍ଲିଜ୍ ଆପଣଙ୍କ ଛୋଟ ଆଶୀର୍ବାଦ, ଛୋଟ ଭଲ ପାଇବା ଟିକେ ଏ ସାନ ଭାଇ କିମ୍ବା ଏ ବଡ଼ ଭାଇ ପ୍ରତି ରଖିଥାନ୍ତୁ ପ୍ଲିଜ୍। ଓକେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍ ଆଉ କିଛି ମତାମତ ଦେବା ପାଇଁ ଚାହୁଁଛନ୍ତି, କମେଣ୍ଟ କରନ୍ତୁ। ଓକେ, ତ ଆପଣମାନେ ଦେଖୁଥାନ୍ତୁ। ପୁଣି ମୁଁ ଏହାପରେ ଆଉ ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ଦେଖା ହେବି। ଓକେ, ପ୍ଲିଜ୍ ଏତିକି କୋଅପରେଟ୍ କରନ୍ତୁ ଆପଣମାନେ।
ଇଏ ଭାଇ, ଆଉ ଦିନେ 2 ଦିନ ହେଇଥିଲେ ବୋଧେ ମୋତେ ଲାଗୁଛି ପଚି ଯାଇଥାନ୍ତା। ଆଉ ଏଇଟା ହେଲା କଢ଼। ଏଇଟା ଠିକ୍ ମିଡ଼ିଲ୍ ସାଇଜ୍ ଅଛି। ଏତିକି ଏତିକି ହେଇଥିଲେ ବି ଠିକ୍, କିମ୍ବା ଆଉ ଟିକେ କଡ଼ ଥିଲେ ବି ଠିକ୍, କିନ୍ତୁ ଯଦି ପୁରା ଫୁଟିଯିବ ବେକାର।
ଗାଇଜ୍, ବର୍ତ୍ତମାନ ଆମେ ବାହାରିଲୁ ୱାଇଲ୍ଡ ମସରୁମ୍ କଲେକ୍ଟ କରିବା ପାଇଁ, ଜଙ୍ଗଲ ଛତୁ, କାରଣ ତାର ସିଜିନ୍ ବର୍ତ୍ତମାନ ଆସିଗଲା ନା। ତ ବର୍ତ୍ତମାନ ଆମେ ବାହାରିଛୁ ଛତୁ ଦୁଇଟା କଲେକ୍ସନ୍ କରିବା ପାଇଁ। ଦେଖିବା ଛତୁ ଫତୁ ମିଳୁଛି କି ନାହିଁ। ଆଉ ମିଳିଲେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଛତୁ ଫୁଟେ। ମେଘ କେମିତି ଘଡ଼ଘଡ଼ କରୁଛନ୍ତି ଆପଣମାନେ ଶୁଣୁଛନ୍ତି? ନାଡ଼ ଛତୁ ତୋଳିବାରେ ଆଜି ଦେଖାଯାଉ କ'ଣ ହେଉଛି। ଆଉ ଚାଲିଛି ତ ମୁଁ ଆଉ ଆଗକୁ ଆଗକୁ ଦେଖିବା ତାପରେ। ଓହୋ,
ହେଇଛି ରେ ପୁଅ, ଫୁଟିକି ପୁରା ଆଁ କରିକି ଅଛି ଛତୁ, ଧଳା ଧଳା ହେଇକି। ହେଲେ କ'ଣ ହବ, ନଷ୍ଟ ହେଇଛି ନା ଭଲ ଅଛି ଦେଖିବାକୁ ପଡ଼ିବ ରେ ପୁଅ ଆଗ। ହଉ ଠିକ୍ ଅଛି, ଦେଖାଯାଉ। ଶଳା ପୁରା ଫୁଟିକି ପୁରା ଆଁ ହେଇକିନି ପୁରା ମାନେ ମେଲେ ହେଇକିନି ଅଛି ରେ ଭାଇ। ଚେକ୍ କଲାଠୁ ଜଣା ପଡ଼ିବ ଆଉ ଠିକ୍ ଠାକ୍ ଅଛି। ମୋତେ ଲାଗୁଛି ଗୋଟେ ଗୋଟେ ଡ୍ୟାମେଜ୍ ହେଇଥିବ, 90% ଠିକ୍ ଥିବ। ମାନେ ଯେତେ ସବୁ ଫୁଟିଛି ପ୍ରାୟତଃ ଠିକ୍ ଥିବ। ଗୋଟେ ଗୋଟେ ଯେଉଁଟା ପୁରା ଉଲ୍ଟି ପଡ଼ିଛି ସେ ପୁରା ଡ୍ୟାମେଜ୍। ହଉ ଠିକ୍ ଅଛି, ଯାହା ଯେମିତି ହବ ହବ, ଆଉ କ'ଣ ଦେଖାଯିବ ଆଉ କ'ଣ। ଦେଖୁନ ପୁରା ଟେକି ଯାଇଛି ଶଳା, ବହୁତ ଦିନରୁ ଫୁଟି ଯାଇଛି ବୋଧେ। ଆଉ ବର୍ଷାକୁ ଯେଉଁ ନଟି ଘାଟକୁ ଯେଉଁ ମଶାକୁ କିଏ ଆଇବ ଲୋ ମା, ମରିଯିବ ଆଗ। ଆଉ କିନ୍ତୁ ଗୁଳା ଗୁଳା ଛତୁ ହେଇଛି, ଗୋଟିକ ପୁରା 200 ଗ୍ରାମ 300 ଗ୍ରାମ ଭଳିଆ ହବ। ସେଟା ଯେମିତି ଚାଷ କରାଯାଏ ପୁଆଳ ଛତୁ, ସେଇଭଳିଆ ପୁରା ହେଇଛି। ହଉ ଦେଖାଯାଉ କଷ୍ଟର ଫଳ କେତେ କ'ଣ ହେଉଛି ଦେଖିବା। ଆଉ ତୁଳି ତୁଳାକି ନେବା, ଆଉ ଲାଷ୍ଟରେ ଦେଖେଇବି ମୁଁ ଆପଣଙ୍କୁ କେତେ କ'ଣ ହେଉଛି। ଆଉ ଓକେ, ଆପଣମାନେ ସବସ୍କ୍ରାଇବ୍ ଏବଂ ଲାଇକ୍ ଆଉ କିଛି ମତାମତ ଦିଅନ୍ତି କମେଣ୍ଟରେ କମେଣ୍ଟ କରନ୍ତୁ। ଏତିକି ଭଲ ପାଇବା ଆଶୀର୍ବାଦ ଦେଇଥାନ୍ତୁ। ଆଗକୁ ମୁଁ ଆହୁରି ଏଇ ବର୍ଷ ଛିନି ଛତ୍ର କିନି ଖାଲି ଛତୁ ବୁଡ଼ି ଦିଆହେବ ଆପଣମାନଙ୍କୁ, ଦେଖିବେ କେମିତି ଫୁଟୁଛି, କେଉଁ ପ୍ରୋସେସ୍ କ'ଣ, ସବୁ ଡିଟେଲ୍ସ କରିକି ଦେଖେଇବି ମୁଁ ଆପଣଙ୍କୁ। ଆଉ ୟା ପୂର୍ବରୁ ତ ଆପଣମାନେ ଯେଉଁମାନେ ଦେଖିନଥିବେ ଖୁଦ ଛତୁ କିମ୍ବା ବାଲି ଛତୁର, ୟା ପୂର୍ବରୁ ଅଛି ଖୁଦ ଛତୁ ବାଲି ଛତୁ କେମିତି ଫୁଟେ, କ'ଣ କେମିତି ତୋଳା ହୁଏ, ସବୁ ଡିଟେଲ୍ସ କିନି ମୁଁ ଦେଇଛି, ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ। ତ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ମୋ ଦର୍ଶକ ବନ୍ଧୁ ଯେଉଁମାନେ ବି ମୋ ଚ୍ୟାନେଲରେ ଦେଖୁଛନ୍ତି ଏବଂ ମୋ ଚ୍ୟାନେଲ ଯେଉଁମାନେ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ ମାଧ୍ୟମରେ ଭଲ ପାଇବା ଟିକେ ଦିଅନ୍ତୁ ଏବଂ ଯେଉଁମାନେ ମୋ ଚ୍ୟାନେଲରେ ଯୋଡ଼ି ହେଇକି ଅଲରେଡ଼ି ଅଛନ୍ତି, ଲାଇକ୍ ଗୋଟେ ଗୋଟେ କରିକି ଭଲ ପାଇବା ଦିଅନ୍ତୁ। Thank you.